ଜୟ ଜଗନ୍ନାଥ। ନମସ୍ତେ। ଜଗତର ନାଥ ଜଗନ୍ନାଥଙ୍କୁ ଆମେ ସମସ୍ତେ ଭକ୍ତି କରୁଛେ, କିନ୍ତୁ କିଛି ବଛା ବଛା ଭକ୍ତ ତାଙ୍କ ଭକ୍ତିର ପରୀକ୍ଷା ଦେଇ ଭଗବାନଙ୍କର ଅପାର କରୁଣା ଲାଭ କରିବା ସହିତ ତାଙ୍କର ନିକଟତର ହୋଇଛନ୍ତି। ସେହି ଭକ୍ତମାନଙ୍କ ମଧ୍ୟରେ ଭକ୍ତ ଦାସିଆ ବାଉରୀ କଥା ସମସ୍ତେ ଅଳ୍ପ ବହୁତ ଜାଣନ୍ତି। ଆଜି ଆମେ ସେହି ଭକ୍ତ ଦାସିଆ ବାଉରୀ କଥା ଆଲୋଚନା କରିବା।
ଜୟ ଜଗନ୍ନାଥ। ଓଡ଼ିଶାର ପୁରୀ ଜିଲ୍ଲାରେ ପୁରୀଠାରୁ ପାଖାପାଖି 30 କିଲୋମିଟର ଦୂରରେ ବାଲିଗ୍ରାମ ଅବସ୍ଥିତ। ସେହି ଗ୍ରାମର ବାଉରୀ ସାହିରେ ଦାସିଆ ନାମରେ ଜଣେ ନିହାତି ଗରିବ ବ୍ୟକ୍ତିଟିଏ ଥିଲେ। ପରିବାର କହିଲେ ସେ ନିଜେ ଓ ତାର ସ୍ତ୍ରୀ କମଳୀ। ପିଲାପିଲି କିଛି ନଥିବାରୁ ବାର ଲୋକ ବାର କଥା କହୁଥିଲେ। ଦାସିଆ ପିଲାଦିନୁ ଭଗବାନଙ୍କର ଭଜନ କୀର୍ତ୍ତନରେ ମନ ରଖୁଥିଲେ। ଯେଉଁଠି ଭଗବାନଙ୍କର ଭଜନ କୀର୍ତ୍ତନ ଚାଲେ, ଦାସିଆ ସେଠି ହାଜର ହୋଇଯାଏ। ସେ ଲୁଗା ବୁଣି ପେଟ ପୋଷେ। କାମ ସବୁବେଳେ ମିଳୁନଥିବାରୁ ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡ଼େ। କାମ ନଥିବା ସମୟରେ ଦାସିଆ ଜଗନ୍ନାଥଙ୍କ ଭଜନ ଗାନ କରୁଥାଏ। ଦିନେ ଦାସିଆ ଘରେ ଚାଉଳ ଗଣ୍ଡେ ନଥାଏ ରୋଷେଇ କରିବାକୁ। ଯାହା ବାସି ଭାତ ଗଣ୍ଡେ ଥିଲା, ସ୍ତ୍ରୀ କମଳୀ ଦାସିଆକୁ ସବୁ ଦେଇ ନିଜେ ଉପାସ ରହିଗଲା। ଏକଥା ଜାଣି ଦାସିଆ ପ୍ରଭୁ ଜଗନ୍ନାଥଙ୍କୁ ଦୁଃଖ ଜଣାଇଲା। ଠିକ୍ ଏହି ସମୟରେ ସେହି ଗ୍ରାମର ମହାଦେବ ମନ୍ଦିରର ପୂଜକ ନିଧି ସାଆନ୍ତେ, ଜାତିରେ ଶାସନୀ ବ୍ରାହ୍ମଣ, ଆସି ତାର ଘରେ ଉପସ୍ଥିତ ହେଲେ। ହାତରେ କିଛି ଚାଉଳ ଓ କଉଡ଼ି ଦାସିଆକୁ ଦେଇ କହିଲେ, ଗୁଣ୍ଡିଚାକୁ ରଥ ଦେଖିବାକୁ ପୁରୀ ଯିବେ, ତେଣୁ ଖଣ୍ଡେ ଧୋତି ବୁଣି ଦେବା ପାଇଁ। ଦାସିଆର ଖୁସି କହିଲେ ନ ସରେ, କାରଣ ଭଗବାନ ତାର ମନ କଥା ବୁଝି ଚାଉଳ ଓ କଉଡ଼ି ପଠାଇ ଦେଇଥିଲେ। ଦାସିଆ ବି ଲୁଗାବୁଣାରେ ମନ ଦେଇ ଠିକ୍ ସମୟରେ ଲୁଗାବୁଣା ସାରିଦେଲେ ଏବଂ ନିଧି ସାଆନ୍ତକୁ ଦେଇ ତାଙ୍କ ସାଥିରେ ପୁରୀ ଯିବା ପାଇଁ ଅନୁରୋଧ କରିବାରୁ ନିଧି ସାଆନ୍ତ ରାଜି ହୋଇଗଲେ। ଗୁଣ୍ଡିଚା ଦିନ ସକାଳୁ ସକାଳୁ ଦାସିଆ ପୁରୀ ଯିବା ପାଇଁ ବାହାରି ପଡ଼ିଲେ। ସ୍ତ୍ରୀ କମଳୀ ତାଙ୍କ ସହିତ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯିବାକୁ କହିବାରୁ କଉଡ଼ି ଅଭାବ କାରଣରୁ ଏକା ଯିବା ବୋଲି ଦାସିଆ କହିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚି ରଥ ଉପରେ ଚକାନୟନକୁ ଦେଖି ଦାସିଆ ଖୁସିରେ ପାଗଳ ହୋଇଗଲା। ନ ଖାଇ ନ ପିଇ ଖାଲି କାଳିଆର ଭଜନ କରି ଉପାସ ଶୋଇଗଲା। ରାତିରେ ସ୍ୱୟଂ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ଦାସିଆକୁ ସ୍ୱପ୍ନରେ ଦେଖାଦେଇ ତାର ମନୋବାଞ୍ଛା ପୂରଣ କରିବାକୁ କହିବାରୁ ଭକ୍ତ ଦାସିଆ ଏତିକି କହିଲା ଯେ, ମୁଁ ଯେତେବେଳେ ଯାହା ଦ୍ରବ୍ୟ ଦେବି, ପ୍ରଭୁ ତୁମେ ମୋର ଦ୍ରବ୍ୟକୁ ସ୍ୱହସ୍ତରେ ଗ୍ରହଣ କରିବ। ଅଶଗନ ବୋଲି କୌଣସି ଦ୍ରବ୍ୟକୁ ମୋର ଗ୍ରହଣ କରିବାକୁ ମନା କରିବ ନାହିଁ। ତଥାସ୍ତୁ ବୋଲି କହି ଭଗବାନ ଅନ୍ତର୍ଦ୍ଧାନ ହୋଇଗଲେ। ଏକଥା ନିଧି ସାଆନ୍ତଙ୍କୁ କହିବାରୁ ନିଧି ସାଆନ୍ତେ କହିଲେ, ଦାସିଆ ପାଗଳ ହୋଇଗଲାଣି। ଘରକୁ ଫେରିଲା ପରେ ସ୍ତ୍ରୀ କମଳୀ ମାଣ୍ଡିଆ ଯାଉ କରିଥିଲା ଓ ତା ମଝିରେ ଶାଗ ଭଜା ରଖି ଦାସିଆକୁ ଖାଇବାକୁ ଦେଲା। ଦାସିଆ ଏହା ଦେଖି ଚକା ଆଖି ପରି ଚମକି ପଡ଼ିଲା। ଏ କଣ? ଏ ତ ମୋର ପ୍ରଭୁ ଜଗନ୍ନାଥଙ୍କର ଚକା ନୁହେଁ, ମୋର ଜଗନ୍ନାଥ, ଏ ମୋର ପ୍ରଭୁ। ଏମିତି କହି ଖାଇବାକୁ ମନା କରିଦେବାରୁ ସ୍ତ୍ରୀ ବ୍ୟତିବ୍ୟସ୍ତ ହୋଇପଡ଼ିଲା। ଦାସିଆ ପାଗଳ ପରି ଗୀତ ଗାଇବାକୁ ଲାଗିଲା। କମଳୀ ନିଧି ସାଆନ୍ତକୁ ଡାକିବାରୁ ଓ ମାଣ୍ଡିଆ ଯାଉ ଭିତରୁ ଶାଗକୁ ଅଲଗା କରିବାରୁ ଦାସିଆ ଖାଦ୍ୟ ଗ୍ରହଣ କଲା। ଗାଁ ଲୋକ ସମସ୍ତେ ଦାସିଆକୁ ପାଗଳ ହୋଇଗଲାଣି ବୋଲି କହିଲେ। କିଛି ଦିନ ପରେ ପୁଣି ଗୁଣ୍ଡିଚା ଯାତ୍ରା ଆସିଲା। କମଳୀ ପୁରୀ ଯିବା ପାଇଁ ଦାସିଆକୁ ଗୁହାରି କଲା, କିନ୍ତୁ କଣ ହେବ, କଉଡ଼ିର ଅଭାବରୁ ଏସନ ପୁରୀ ଯାଇପାରିବେ ନାହିଁ ବୋଲି ଦାସିଆ କହିଲା। କମଳୀ ବହୁତ ମନ ଦୁଃଖ କରିବାରୁ ଦାସିଆ ପୋଖରୀ କୂଳକୁ କମଳୀକୁ ଡାକିନେଲା ଏବଂ ମହାପ୍ରଭୁଙ୍କୁ ଦୁଃଖ ଜଣାଇବାରୁ ପୋଖରୀର ନୀଳ ଜଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆବିର୍ଭାବ ହେଲା। ରଥଯାତ୍ରା ଦେଖି କମଳୀ ଦାସିଆର ପାଦ ତଳେ ପଡ଼ିଗଲା। କହିଲା, ତୁମେ ମଣିଷ ନୁହେଁ, ତୁମେ ମୋର ଭଗବାନଙ୍କ ଅବତାର। ପୁଣି କିଛି ଦିନ ପରେ ସେଇ ଗ୍ରାମର ଅନ୍ୟ ଜଣେ ଶାସନୀ ବ୍ରାହ୍ମଣ, ନାଁ ତାଙ୍କର ନନ୍ଦ ଗୋସାଇଁ, ପୁରୀ ଯିବା ପାଇଁ ଦାସିଆକୁ ଧୋତି ବୁଣିବାକୁ ଅନୁରୋଧ କଲେ। ଦାସିଆ ଧୋତି ବୁଣି ନନ୍ଦ ଗୋସାଇଙ୍କୁ ଦେବାରୁ ନନ୍ଦ ଗୋସାଇଁ କିଛି ଚାଉଳ ଦେଲେ ଏବଂ ପୁରୀରୁ ଫେରିଲେ ତାଙ୍କ ନୂଆ ନଡ଼ିଆ ଗଛର ଫଳୁଥିବା ନୂଆ ନଡ଼ିଆକୁ ବିକି କିଛି କଉଡ଼ି ଦେବେ ବୋଲି କହିଲେ। ଭକ୍ତ ଦାସିଆ ନୂଆ ଗଛର ନଡ଼ିଆ କଥା ଶୁଣି ନନ୍ଦ ଗୋସାଇଙ୍କୁ ଅନୁରୋଧ କରି କହିଲା, ତାର ଚାଉଳ କଉଡ଼ି ଆବଶ୍ୟକତା ନାହିଁ, ତାକୁ ସେଇ ନୂଆ ଗଛର ନୂଆ ନଡ଼ିଆ ଦରକାର, ଯାହାକୁ ସେ ତାର ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଖକୁ ପଠେଇବ।
ନନ୍ଦ ଗୋସାଇଁ ଦାସିଆର କଥା ରଖି ନୂଆ ନଡ଼ିଆ ଦାସିଆକୁ ଦେବାରୁ ଦାସିଆ ସେଇ ନନ୍ଦ ଗୋସାଇଙ୍କୁ ଅନୁରୋଧ କରି କହିଲା ଯେ ମୁଁ ପୁରୀ ଯାଇପାରିବି ନାହିଁ, ତେଣୁ ଦୟାକରି ଏଇ ନଡ଼ିଆଟିକୁ ଆପଣ ପୁରୀ ନେଇଯିବେ। ଗରୁଡ଼ ସ୍ତମ୍ଭ ନିକଟରେ ରହି କାଳିଆକୁ ମୋ କଥା ଜଣାଇବେ। ନଡ଼ିଆକୁ ଟେକି ଦେଇ କହିବେ, ଯଦି ହଟିଆ ଠାକୁର ହାତ ବଢ଼େଇ ନେବ ତେବେ ନଡ଼ିଆଟିକୁ ଦେବେ, ନହେଲେ ମୋ ନଡ଼ିଆ ମୋ ପାଖକୁ ଫେରାଇ ଆଣିବେ। ପ୍ରଥମେ ନନ୍ଦ ଗୋସାଇଁ ଅରାଜି ହେଉଥିଲେ ମଧ୍ୟ ନଡ଼ିଆଟିକୁ ନେଇ ଗରୁଡ଼ ସ୍ତମ୍ଭ ପାଖରୁ ହାତ ଟେକି କାଳିଆକୁ କହିଲେ, ବାଲିଗାଁରୁ ଦାସିଆ ପଠେଇଛି, ତୁ ହାତ ବଢ଼େଇ ନେଇଯା। ସତକୁ ସତ ରତ୍ନ ସିଂହାସନ ଉପରୁ କାଳିଆ ଠାକୁର ଚକାନୟନ ବଳିଆର ଭୁଜ ହାତ ବଢ଼େଇ ନଡ଼ିଆଟିକୁ ନେଇଗଲେ। ନନ୍ଦ ଗୋସାଇଁ ଆଶ୍ଚର୍ଯ୍ୟ ହୋଇଗଲେ। ଧନ୍ୟ ହୋଇଗଲି ପ୍ରଭୁ, ମୁଁ ଧନ୍ୟ ହୋଇଗଲି। ଏ କଥା ଗାଁରେ କହିବାରୁ ଗାଁ ଲୋକେ ଦାସିଆକୁ ପାଗଳ ନ କହି ଭଗବାନଙ୍କର ଅବତାର ବୋଲି ଭାବିବାକୁ ଲାଗିଲେ। ସତରେ ଭଗବାନଙ୍କର କରୁଣା ଅପାର। ସେ ଭକ୍ତର ଭଗବାନ। ସେ ଉଚ୍ଚା ନିଚା, ଧନୀ ଦରିଦ୍ର କିଛି ଦେଖନ୍ତି ନାହିଁ। ତାଙ୍କ ପାଖରେ ଭକ୍ତର ସ୍ଥାନ ବହୁତ ବଡ଼। ଧନ୍ୟ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶିଶିର କୁମାର ସାହୁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।